ପାରାଦୀପ ସମୁଦ୍ର ଉପକୂଳରେ ଆଜିଠୁ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ୍। କେବଳ ପାରାଦୀପ ଉପକୂଳ ନୁହେଁ, ଭାରତୀୟ ନୌସେନା ନିରୀକ୍ଷଣରେ ସାରା ଦେଶରେ ସମରାଭ୍ୟାସ ହେଉଛି। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏଭଳି ଆୟୋଜନ ପାରାଦୀପ ସମୁଦ୍ର ଉପକୂଳରେ କରାଯାଉଛି। ଏଥିରେ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ସୀମାଶୁଳ୍କ ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ, ଗୁଇନ୍ଦା ବିଭାଗ ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 18ଟି ସଂସ୍ଥା ସାମିଲ ଅଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବେ ଦୁଇଟି ଦଳରେ ବିଭକ୍ତ ହୋଇ ସାମରିକ କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ମାଛଧରା ବନ୍ଦର, ମହାନଦୀ ମୁହାଣ, ରାଡାର ଷ୍ଟେସନ, ବତିଘର, ବସ୍ଷ୍ଟାଣ୍ଡ, ବନ୍ଦର ଫାଟକ, ପ୍ରଶାସନିକ ଭବନ ଆଦି ସ୍ଥାନକୁ ରେଡ୍ ଟିମ୍ ଟାର୍ଗେଟ କରିବାର ସମ୍ଭାବନା ଥିବାରୁ ବ୍ଲୁ ଟିମ୍ ଏସବୁ ସ୍ଥାନରେ ତୀକ୍ଷ୍ଣ ନଜର ରଖିଛି। ଛଦ୍ମବେଶୀ ଅନୁପ୍ରବେଶକାରୀ ଭାବେ ରେଡ୍ ଟିମ୍ ସମୁଦ୍ର ପଥରେ ମାଛଧରା ଟ୍ରଲର ମାଧ୍ୟମରେ ମତ୍ସ୍ୟଜୀବୀ ବେଶରେ ସ୍ଥଳଭାଗକୁ ପ୍ରବେଶ ପାଇଁ ଉଦ୍ୟମ କରିବ। ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବ। ବିଭିନ୍ନ ବିଭାଗ କିଭଳି ସମନ୍ୱୟ ରକ୍ଷା କରି ବିପଦ ଆସିଲେ ସହଜରେ ମୁକାବିଲା କରିପାରିବେ ଏବଂ ଜନସାଧାରଣଙ୍କ ଧନଜୀବନ ସୁରକ୍ଷିତ ରଖିପାରିବେ, ସେ ନେଇ ସମରାଭ୍ୟାସ ଚାଲିଛି। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି। ରମାକାନ୍ତ, ସମରାଭ୍ୟାସ ଆରମ୍ଭ ହେଲାଣି ନା ନାହିଁ ଏବଂ ପୁରା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ହଁ ବିବର୍ତ୍ତନ, ସମରାଭ୍ୟାସ ଅଲରେଡି ଆରମ୍ଭ ହୋଇସାରିଲାଣି। କାରଣ ଏଥିପାଇଁ ଏଇ ଯୋଉ ଆଜି ଏବଂ ଆସନ୍ତାକାଲି ଯୋଉ 2 ଦିନ ଧରିକି ଯୋଉ ସମରାଭ୍ୟାସ ହବ, ତ ସେଥିପାଇଁ ଗତକାଲିଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଯାଇଛି ଏବଂ ଯେଝା ଯେଝା ଡିପାର୍ଟମେଣ୍ଟ ତାଙ୍କର ବ୍ରିଫିଂ ମଧ୍ୟ ସରିଯାଇଛି। ତ ଆଜି ଯୋଉ ଦୁଇଟି ଟିମ୍ରେ ସେମାନେ ଯୋଉ ବିଭକ୍ତ ହୋଇଥିଲେ, ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍, ତ ରେଡ୍ ଟିମ୍ ଅଲରେଡି ସେମାନେ ଗୁପ୍ତରେ ଏବଂ ଛଦ୍ମରେ ସେମାନେ ଆତ୍ମଗୋପନ କରିସାରିଲେଣି ଯୋଉ ଯୋଉ ଜାଗାରେ ରହିବା କଥା। ତେଣୁ ବିଶେଷ କରିକି ବ୍ଲୁ ଟିମ୍ ସେମାନଙ୍କୁ ସର୍ଚ୍ଚ ମଧ୍ୟ ଆରମ୍ଭ କଲେଣି ସକାଳୁ। ତ ସେଥିପାଇଁ ଯୋଉ ନ୍ୟାଭି ଅଫିସର୍ସ ମାନେ ହୁଅନ୍ତୁ, କୋଷ୍ଟଗାର୍ଡ ଅଫିସର୍ସ ମାନେ ହୁଅନ୍ତୁ, ମେରାଇନ୍ ଅଫିସର୍ସ ମାନେ ହୁଅନ୍ତୁ, ପୋଲିସ, କଷ୍ଟମ୍ସ, ଯୋଉ ଫିସରୀ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ଯୋଉ ଯାହାଙ୍କର ଯୋଉ ଦାୟିତ୍ୱ ସେମାନଙ୍କୁ ସମର୍ପି ଦିଆଯାଇଛି ଏବଂ ସେମାନେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଅପରେସନ ଅଲରେଡି ଆରମ୍ଭ ହୋଇସାରିଲାଣି। ତ ବିଶେଷ କରିକି ଯୋଉ ପାରାଦୀପ ଯୋଉ ମାଛଧରା ବନ୍ଦର ରହିଛି, ରାଜ୍ୟର ବୃହତ୍ତମ ମାଛଧରା ବନ୍ଦର, ତ ଏଠି ପାଖାପାଖି 600ରୁ ଉର୍ଦ୍ଧ୍ୱ ଟ୍ରଲର ଏବଂ ଛୋଟ ଛୋଟ ଡଙ୍ଗା ମଧ୍ୟ 250-300 ଖଣ୍ଡେ ଅଛନ୍ତି। ତ ଏଥିରେ ଯୋଉ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯୋଉ ଫିସିଂ ପାଇଁ ଯାଆନ୍ତି, ଫିସିଂ ବେଳେ ତ ସେଇ ଛଦ୍ମବେଶୀ ମତ୍ସ୍ୟଜୀବୀଙ୍କର ଛଦ୍ମବେଶରେ କାଳେ କେତେବେଳେ ଅନୁପ୍ରବେଶ କରିବେ ବାହ୍ୟ ଶତ୍ରୁମାନେ, ତ ସେଟାର ପସିବିଲିଟି ରହିଛି। ତ ସେଟାକୁ କେମିତି ପ୍ରତିହତ କରିହେବ? ପ୍ରତିହତ କରିବା ପାଇଁ ହେଲେ ଯୋଉ ବିଭିନ୍ନ ବିଭାଗ ରହିଛି, ପାଖାପାଖି କେନ୍ଦ୍ରୀୟ ଏବଂ ରାଜ୍ୟର ପାଖାପାଖି 18ଟି ଏଜେନ୍ସି ଏଥିରେ ସାମିଲ ହେଇଛନ୍ତି। ତ ଯଦି ସେଇଭଳି ପରିସ୍ଥିତି ହୁଏ, ତ କେମିତି ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିକି ସେମାନେ ସେଇ ଯୋଉ ପରିସ୍ଥିତିକୁ ମୁକାବିଲା କରିବେ, ସେଥିପାଇଁ ଏଇଟା ଗୋଟେ ମକଡ୍ରିଲ ପ୍ରତିବର୍ଷ ଦୁଇଥର ଲେଖା ହେଉଛି। ଗତ ନଭେମ୍ବର ମାସରେ ହୋଇଥିଲା ସାଗର କବଚ ବୋଲି ଗୋଟେ ଏକ୍ସରସାଇଜ ହେଇଥିଲା, ଯୋଉଥିରେ କି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏଇ ଦୁଇ ହେଇଥିଲା। ତେଣୁ ମୁଁ ବର୍ତ୍ତମାନ ଚାହିଁବି, ଆମ ପାଖରେ ଅଛନ୍ତି ମେରାଇନ୍ ପୋଲିସର ଜଣେ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କ ସହିତ ପଚାରିବି ଯେ କେମିତି କ'ଣ ଆରମ୍ଭ ହେଇଛି, କ'ଣ ଆଜି ଅପରେସନ ଆରମ୍ଭ ହେଲାଣି କି ନାହିଁ, କେମିତି ଅପରେସନ ହେଉଛି, କେମିତି କ'ଣ ଆପଣମାନେ ଡ୍ୟୁଟି କରୁଛନ୍ତି ଆଜି?
I am Panchanan Samal from Paradip Marine Police. Actually ଏଇଟା ଗୋଟେ ଜଏଣ୍ଟ ଏକ୍ସରସାଇଜ। ଜଏଣ୍ଟ ଏକ୍ସରସାଇଜରେ Indian Navy, Indian Coast Guard plus Paradip Marine Police, custom ସବୁ ଇନଭଲ୍ଭ ହେଇଛନ୍ତି। ଏଠି ଇନଭଲ୍ଭ ହେଇକି ଆକ୍ଚୁଆଲି ସମସ୍ତଙ୍କର ଏରିଆ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଯେତିକି ଯେଉଁପରି ମାରିନ୍ ପୋଲିସର customer 5 up to 5 to 8 nautical ମଧ୍ୟରେ ସିଙ୍କ ଭିତରେ, ତାପରେ ନେକ୍ସଟ ଆସିଯିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ତାପରେ 10 to 15 nautical ମଧ୍ୟ ଇଣ୍ଡିଆନ୍ କୋଷ୍ଟ ଗାର୍ଡର area, up to sea level ସେଟା ଇଣ୍ଡିଆନ୍ ନେଭି ଅଣ୍ଡରରେ ଆସୁଛି। ଆଉ ଏ ଜଏଣ୍ଟ ଏକ୍ସରସାଇଜଟା ଚାଲିଛି ଏଇଥିପାଇଁ ଚେକିଂ ପ୍ରୋସିଜିଅର ପ୍ଲସ୍ ନିଜର ସମସ୍ତଙ୍କର ଦକ୍ଷତା ପ୍ରାକ୍ଟିସ୍ ଭବିଷ୍ୟତକୁ କାମ ଦେବ, ଏଇ କାମର ଇଏ ପାଇଁ ଭବିଷ୍ୟତକୁ ଟିକେ କାମ ଦେବ। ଆଉ
ବିଶେଷ କରି ଯେହେତୁ ମତ୍ସ୍ୟଜୀବୀ ଆପଣ ଯୋଉ ଟ୍ରଲର ସବୁ ଚେକିଂ କରିଥିବା ଦେଖାଯାଉଛି, କ'ଣ କେମିତି, କାହିଁକି ସେମାନଙ୍କୁ ଚେକିଂ କାହିଁକି କରୁଛନ୍ତି, ଟ୍ରଲରରେ କାହିଁ ଆପଣମାନେ କାହାକୁ ଯାଞ୍ଚ କରୁଛନ୍ତି?
ସେମାନଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ଆଲର୍ଟନେସ୍ ଆସିବ, ପ୍ଲସ୍ ସେମାନେ କିଏ କୋଉଠି ଆସୁଛନ୍ତି କି ଓପନ ସିରେ ଏମାନେ ଯାଉଛନ୍ତି ନା, କାହା ସହିତ କୋଉ ବୋଟ କୋଉ ଭେସେଲ ସହିତ ମ୍ୟାଚ୍ କରୁଛନ୍ତି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ମେରାଇନ୍ ପୋଲିସର ଷ୍ଟାଫ ଯେମିତି କହୁଥିଲେ ଯେ ଯେହେତୁ ସମ୍ଭାବନା ରହିଛି ମତ୍ସ୍ୟଜୀବୀ ବେଶରେ ଅନୁପ୍ରବେଶ ହୋଇପାରେ, ତ ସେଥିପାଇଁ ସେମାନେ
ବିପଦ ଆସିଲେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ 18 ଗୋଟି ସଂସ୍ଥା ରହିଛି କିଭଳି ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିପଦ ଆସିଲେ କେମିତି ମୁକାବିଲା କରାଯାଇପାରିବ, ସେ ନେଇ ସମରାଭ୍ୟାସ ଚାଲିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।